ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କେତେ ଦିନ ପରେ ଚାଲିଲୁ ଆମେ ମାମୁଁ ଘର। ମାମୁଁ ମାଉସୀ ଦୁଇ ଜଣଙ୍କ ଘର ତ ପାଖାପାଖି, ଆପଣ ଜାଣିଥିବେ। ଆମେ ଯାଉଛୁ, ମା ଯେହେତୁ ନଥିଲେ ତାଙ୍କୁ ଆଣିବାକୁ ଯାଉଛୁ।
ନାଇଁ, ସମସ୍ତେ ଚାଲ, ମୋର ତ ପୁରା ଅବସ୍ଥା ଖରାପ, ଫଟୋ ଉଠୁ।
ମା ମୋର ବହୁତ ଝଡ଼ି ଯାଇଛନ୍ତି, କିନ୍ତୁ ବହୁତ ଝଡ଼ି ଯାଇଛନ୍ତି। କେତେ ଦିନ ପରେ ମୁଁ ଦେଖିଲି ଲୋ, କେତେ ଦିନ ପରେ ଆମର ମିଳନ ହେଇଗଲା, ଆମ ମିଳନ। ମୁଁ ଆସିଲେ ଟିଭି ଦେଖିବ, କ'ଣ ଦେଖିବ?
ବାହୁବଲି, ବାହୁବଲି।
ତମେ କ'ଣ ଏଇଟା ରଙ୍ଗ ଲଗେଇଦେଲଣି?
ଲଗେଇଦେଲି, କାଲି ହୋଲି।
ରଖା ହେଇସାରିଲାଣି ଆମର।
3 ଦିନ 4 ଦିନ ହେଲାଣି, ଖାଲି ନାକ ପାଟି ବାଟେ।
ଏଠି ଭାଇ କରୁଛୁ।
ଏଇ କହୁନ, ସବୁବେଳେ ତ କୁହ କି ନାହିଁ ଭାଉଜ।
ହାଇ, ନମସ୍କାର।
ନମସ୍କାର। ବ୍ଲଗ୍ କର।
ନମସ୍କାର, ନମସ୍କାର। ଦେଖୁଥିବାରୁ, ଲାଇକ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦୟାକରି ଆଗକୁ ଆହୁରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ବାସ୍ ସେତିକି।
ମୋ ମାଉସୀ ମାନେ ସେପଟେ କାମ କରୁଛନ୍ତି। ଆମ ଝିଅର ଗାର୍ଡେନ, ମିନି ଗାର୍ଡେନ। ମାଉସୀ ତ ଏମିତିରେ ଆମକୁ ଦେବେନି, ତେଣୁ ଆମେ ଏଇଟାକୁ ଆଗ ଚୋରି କରିବୁ। ଏଇ ଗଛଟାକୁ, ଏଇଟାକୁ ଆଗ ଚୋରି କରିବୁ। ତାପରେ ଆମେ ଏଇଠୁ ଟିକେ ନେବୁ ଭାବୁଛି, ଏଇଠୁ ଟିକେ ନେବୁ ହେଲା। ଏଇ କଲର୍ଟା ମସ୍ତ ଲାଗୁଛି, ଏଇ କଲର୍ଟା ବଢ଼ିଆ ଲାଗୁଛି। ଆଉ ସେ ମନ୍ଦାର ଡାଳରୁ ଟିକେ ଟିକେ ହେଲା ଚୋରି କର, ଚୋରି କର। ସେ କେହି ନାହାନ୍ତି ଜଣା।
ଆଲୋ ଝିଅ।
କିଛି ନାହିଁ, ଦରକାର ନାହିଁ ଝିଅ।
ସଦା ବସନ୍ତଟା କଣ ଡାଳ କେବେ ବଞ୍ଚେ?
କିଛି ଆମେ କିଛି କରୁନୁ। ନାଇଁ, ଆମେ ଚୋରି କରୁନୁ। ତମେ ଭାବନି ଆମେ ଚୋରି କରୁଛୁ ବୋଲି, ହେଲା।
ସଦା ବସନ୍ତଟା କଣ କେବେ ବଞ୍ଚେ?
ତାକୁ ବସେ ବଞ୍ଚା କ'ଣ ଦରକାର? ଆମର ତ ନେଇକି ଗଲେ ଗଲା ଗଲା, ବଞ୍ଚା ବଞ୍ଚି। ଆଲୋ ମା, ଆମର ବଞ୍ଚିବାରେ କ'ଣ ଅଛି? ଆମର ଉଠା। ହଁ, କୋଉଥିରୁ କହ। ବାସ୍ ବାସ୍। ଓ ନା, ଏମିତି ଏମିତି କଲେ ଚୋରି କଲେ ଜଣା ପଡ଼ିଯିବ। ନାଇଁ, ଟୋଟାଲ ଡବା ସହିତ ଉଠେଇବା ହେଲା, ବ୍ୟସ୍ତ ହବନି ହେଲା। ମାନେ ଯାହା ହଉ, ଯାହା ଥିଲେ ଏମିତି ନାଇଁ କି, ଯୁଆଡ଼େ ଯିବ ସାନ ଯାହା ମାନେ ଏମିତି ରୋଷେଇ କରିକି ଦେବେ, ବଡ଼ ଯା ମାନେ ଖାଇବେ।
ମୁଁ ବି ଖାଇବି।
ତମେ ବି ଖାଇବ? ହଁ, ଯିଏ ଖାଇବ ମୁହଁ ଦେଖିବା ଦରକାର। ଦେଖି, ତମେ ଖାଇବ ତ? ହଁ, ଠିକ ଅଛି। ଦହିବରା।
ସେଠିକି ଛାଣିବୁ, ଲୁଣ ପକେଇବୁ ଗୋଳା।
ଦହିବରା ସ୍ପେଶାଲ।
ବତୁରା ହେଇଛି, ମାନେ ସେ ହଇରାଣ କରିବ।
ତାହା କରନା ତମେ।
ହଁ, ସେ ମାନି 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 ଏଇଟା କର, ମାନି ସେଇଟା କର ଚାଲିଥିଲା। ଆଉ ଏବେ ତ ଗୋଟେ ବୋହୂ ଆସିଯାଇଛି। ଯେହେତୁ ବୋହୂ ଅଛି ତ ବୋହୂ କରିକିନା ଦବ ଆଉ।
ଏବଂ ଏହି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଲିକୁ ସାର୍। ତ ଆପଣମାନେ ନିଶ୍ଚୟ ଆସିବେ। ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ଦେଖି ଦେଖି କିଏ?
ଲିକୁ ସାର୍ କିଏ? ଚିନ୍ତା।
ଏ ଜିନୁ।
ସବୁଠୁ ଭଲ ହିରୋ।
ଦେଲେନି ତ ମତେ କିଛି କରିବା ପାଇଁ, କହିଲେନି ଯେ ନାଇଁ ତୁ କର, ଏଠି ବସ୍।
ମାନେ ଦେଖିଲୁ, ଚାଖିଲୁ ଟିକେ, ଲୁଣଟା ଠିକ ହେଇଛି। ସେ ବି ଅନ୍ୟମନସ୍କ ହେଇ ପଳେଇଲା। ଠିକ ତ?
ନା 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 ନା। ଛାଡ଼, ମୋ ଲାଇଟ୍ଟା ବି ଦେଇଦିଏ। ଏଇନା ଆମର ବରା ହବ, ବରା। ଆଲୋ ମା, ଗ୍ୟାସଟା ଜଳୁନି। ଓକେ, ବୁଲାବୁଲି କରିବି ବୋଲି। ହଁ।
ଅନିଲ କାପୁର।
4।
ଏମିତି ଆମର ଖେଳ ପ୍ରେମୀ ଯେ ଜାଣିପାରୁନାହାନ୍ତି କିଛି, ମାନେ ବସିକି ଖେଳ ଦେଖୁଛନ୍ତି। କେମିତି ଖେଳ ଏଣ୍ଡ ଦେଖୁଛନ୍ତି, ଏଣ୍ଡ କରିକିନା ଏଣ୍ଡ ଖେଳ ପ୍ରେମୀ, ଏଣ୍ଡ ଏଣ୍ଡ।
ଭିଡ଼ିଓଟା ହଉଛି ନା?
ମୁଁ ଖାଲି ଅନ୍ କରୁଛି, ଭିଡ଼ିଓଟା ହଉଛି।
କାଟିଦିଅ, କାଟିଦିଅ, ଭାଉଜ କତିରେ ଆଉ ବସିବି।
ଗୋଟେ ପିଲା ବସିକି ଖାଉଛି ଦହିବରା। ଏ ଶାନ୍ତଶିଷ୍ଟ ଭଳିଆ ବସିକି ଖାଉଛି, କାହିଁକି ନା ଅଛି ବୋଲି ଏଠି, ନହେଲେ ତ ମାମା ଖୁଆ। ଏଇଟା ଅଛି ମୋ ଯାର ରୁମ୍। ହସ ହସୁଛନ୍ତି ଜାଣିଛ ଏଠି ବସିଟା। ଇଏ ପାଗଳ। ଏ ନିକୁ ବ୍ଲଗରୁ ତ କ'ଣ ମିଳେ କେଜାଣି, ମୁଁ ଜାଣିନି କ'ଣ ମିଳେ ନିକୁ ବ୍ଲଗରୁ ତାକୁ କ'ଣ ମିଳେ, ଭଗବାନ ଜାଣନ୍ତି। ମାନେ ମୋ ମା ଠାକୁରଙ୍କୁ କେମିତି ଡାକୁଛନ୍ତି।
ନା, ଆଉ ପାଣ୍ଡିଆ ନେଇଯାନ୍ତା ଏଇ ୱିକେଟଟା।
ମା କୀର୍ତ୍ତନ କରୁଛନ୍ତି। ଭାଇରେ, ପାଉଁଜି ବାହାରିଗଲା। ମାନେ ଖାଇକି ହାତ ନ ଧୋଇକି ବି ଆମେ ବସିଛୁ ଏଠି ଦେଖିବା ପାଇଁ।
ଯଦି ଇଣ୍ଡିଆ ଜିତିଲା, ମୁଁ ଏ ଫାଳେ ଚୁଟି।
ଝିଅ, ସତରେ? ହଉ, ଠିକ ଅଛି। କାଲି ଥିଲା ମ୍ୟାଚ୍, ତ ସେଥିପାଇଁ ସମସ୍ତେ ବସିକି ଦେଖୁଥିଲେ ଆଉ ସମସ୍ତଙ୍କ ଏକ୍ସାଇଟେଡ଼ମେଣ୍ଟ ଖାଲି ଦେଖନ୍ତୁ, କେତେ ଖୁସି ହେଇକି ସବୁ ଚିଲେଇକିନା ଇଣ୍ଡିଆ ଜିତିବ ବୋଲି ପୁରା ଖୁସିରେ ପୁରା ଫାଟୁଥିଲା ଘରଟା। ଏତେ ଜୋରେ ବସିକିନା ଦେଖୁଥିଲେ ଯେ ବହୁତ ମଜା ଲାଗିଲା ଆମମାନଙ୍କୁ।
ଗୋଡେଇଛନ୍ତି ଧୋନିଙ୍କ ପଛରେ, ବାପା ଏଠି ବସିଛନ୍ତି। ଯାଉଛି ନା ଯାତ୍ରା ଦେଖିବାକୁ। ମୁଁ ଏତେ ରେଡି ହେଇଛି ହିରୋଇନ ଭଳିଆ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ।
ପେଟଟା ଖୋଲିଦେଲ।
ଏ କପ୍ କେତେ? ଗୋଟାକୁ 10 ଟଙ୍କା।
ହଁ, ଏଟା କ'ଣ? କେଟିଏମ୍।
ଓ, ଏଇଟା ଛୋଟ ସେ। ହଁ, କପ୍ ବି ଅଛି ଭଲ ଭଲ।
ପ୍ଲେଟ୍ ଅଛି, ଲେଡ଼ିସ୍ କର୍ଣ୍ଣରରେ ପଡ଼ିଛି।
ନମସ୍କାର।
ଭଲ ଅଛନ୍ତି?
ହଁ।
ଅଜୁ ଆଜ୍ଞା ଭାଇ, ତ ବହୁତ ଦିନ ହେଲା ଦେଖିନଥିଲି। ଅଛି, ପଡ଼ିଛି ପଡ଼ିଛି।
ପଡ଼ିଛି। ହଁ, ଏଥର ଆଗ ଅପେକ୍ଷା ବହୁତ ଭଲ ହେଇଛି।